ବଡ଼ପଳାଶପାଳ ଗ୍ରାମ ପଞ୍ଚାୟତର ମୁଖ୍ୟ ଦ୍ୱାରରୁ 8 ନମ୍ବର ୱାର୍ଡ଼, ଯେଉଁଟାକି ନେକୁଟିପୋଷି ସାହି କହନ୍ତି, ସେଠି ନାକୁଟିପୋଷି ସାହି କୁନ୍ଦରପଦା ରାସ୍ତା ଦେଇ ଯାହା ମୁଖ୍ୟ ରାସ୍ତାରୁ 1 କିଲୋମିଟର ହେବ, ରାସ୍ତାର ଜରାଜୀର୍ଣ୍ଣ ଅବସ୍ଥା, ଯେଉଁଟାକି ଆମ୍ବୁଲାନ୍ସରେ ଯିବା ଅସମ୍ଭବ। ତେଣୁ ଗାଁର ସହାୟତା, 8 ନମ୍ବର ମା ଭଉଣୀ ଏବଂ ପୁରୁଷଙ୍କ ସହାୟତା, ଘର ପ୍ରତି କିଛି ଚାନ୍ଦା କଲେକ୍ସନ୍ କରି ଏବଂ ସରପଞ୍ଚଙ୍କର କିଛି ହାତ ପାଣ୍ଠି, ଯେଉଁଟାକି ତାଙ୍କର ମାସିକ 2350 ଟଙ୍କା ପାଆନ୍ତି, ତାହାର ଅନୁଦାନ କରି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ପଙ୍କ ପାଣିରେ ଲୋକ ଯିବା ଆସିବା ଅନୁସାରେ ଏଇକି ମେଡ଼ିକାଲ ମୁଖ୍ୟ ରାସ୍ତାକୁ ପହଞ୍ଚିବା ପାଇଁ ଗମନାଗମନର ସୁବିଧା କିଛି ନାହିଁ। ତେଣୁ ଆମେ ସରପଞ୍ଚକୁ ଅବଗତ କଲା ପରେ ପ୍ରଶାସନିକକୁ ଅଧିକତର ଜଣାଇବା ପାଇଁ ଚାହୁଁଛୁ। ଏହାର ସୁବ୍ୟବସ୍ଥା କଲେ ବହୁତ ଭଲ ହୁଅନ୍ତା।
ବଡ଼ପଳାଶପାଳ ମୁଖ୍ୟ ରାସ୍ତା ସରପଞ୍ଚକୁ ଜଣେଇଲା ପରେ ବି VLW, BDO, collector ସବୁ ପ୍ରଶାସନକୁ ଜଣା ହେଇଛି ଏଇ ବାବଦେ। ହେଲେ 24 ବର୍ଷ ନବୀନ ପଟ୍ଟନାୟକ ଏଇ ଯେଉଁ ଶାସନ କଲା, ରାସ୍ତାଘାଟ ଟୋଟାଲି ନାହିଁ। ସରପଞ୍ଚ ପାଖକୁ ଗଲା କାଲି ଯାଇଥିଲେ ପିଲାମାନେ, ମା ଭଉଣୀ କିମ୍ବା ପିଲାମାନେ ସବୁ 500 ଲେଖା ଚାନ୍ଦା କରିକିରି ଏଇ ମରମ ରାସ୍ତା କରୁଛନ୍ତି ନିଜେ। ଆପଣମାନେ ସବୁ ଦେଖିପାରୁଥିବେ, ଏଇ କେତେ ଲୋକ ଛିଡ଼ା ହେଇକିରି ନିଜେ ପରିଶ୍ରମ କରିକିରି ଚଲେଇଛନ୍ତି ରାସ୍ତା। ତେଣୁକରି ଇଆରେ ପ୍ରଶାସନ ଏବଂ ସରପଞ୍ଚକୁ ଡକା ହେଇଛି, ତୁରନ୍ତ ୟାର ବିଚାର କରିକିରି ଫାଇଲ ଖୋଲା କରିକିରି ତୁରନ୍ତ ୟାକୁ 3-4 ଲକ୍ଷ ଦେଲେ ଲୋକ ଉପକୃତ ହେବେ। ଏବଂ ଆମ୍ବୁଲାନ୍ସ, ଥାନା ଗାଡ଼ି, ଗଲା କାଲି ବି ଥାନା ଗାଡ଼ି ଯାଇଥିଲା ଏଠି ଜମି ନାପିବାକୁ। ଥାନା ଗାଡ଼ି ଯେଉଁ ଭଳିଆ ଯାଇଛି ଅବସ୍ଥାରେ କହିବାକୁ ନ ସରେ ଆଜ୍ଞା। ଗୋଟେ ମେଡ଼ିକାଲ ଆସିଲେ, ଗୋଟେ ଆମ୍ବୁଲାନ୍ସ ଆସିଲେ ସେଠି ଛକରେ ରହୁଛି, ଏଠିକି ଆସି ପାରୁନାହିଁ। ଖଟିଆରେ ବୋହିକିରି ଲୋକଙ୍କୁ ନିଆହେଉଛି। ତାମାନେ ମୁଖ୍ୟ ହେଡ଼କ୍ୱାର୍ଟରରେ ପଞ୍ଚାୟତରେ ଏଇଭଳିଆ 24 ବର୍ଷ ରାଜନୀତି କରିକିରି ଏଇ ପ୍ରଶାସନ ତୁ ଆଖି ଦୃଷ୍ଟି ଦେଉନି। ତେଣୁକରି ୟାକୁ ଅନୁରୋଧ କରୁଛି ମୁଇଁ, ତୁରନ୍ତ ୟାକୁ ଏଇ ରାସ୍ତାକୁ କରାଯାଉ, ଏତିକି କହିକି ରହୁଛି ଆଜ୍ଞା।
ଏତିକି ତ।